ସାଙ୍ଗମାନେ, ଇନଷ୍ଟାଣ୍ଟଲି ଯଦି ଆପଣମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଆପ୍ଲିକେସନ୍ ନେଇ ଆସିଛି। ଏ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନଙ୍କୁ ମିଳିଯିବ, ମିନିମମ୍ ଆପଣମାନଙ୍କୁ ମିଳିବ 30,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଯେହେତୁ ଆପଣମାନେ ନୂଆ ଅଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ କିଛି ଟାଇମ୍ ଲାଗିବ। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ନା, ଏଥିରେ ସିବିଲ୍ ସ୍କୋୟାର ନା ଆପଣଙ୍କର କିଛି ଷ୍ଟେଟମେଣ୍ଟ ଲାଗିବ, ବ୍ୟାଙ୍କ ଷ୍ଟେଟମେଣ୍ଟ ନା। ଲୋନ୍ ଇଣ୍ଟରେଷ୍ଟ ପାଇଁ 0.5% ଡେ ରହୁଛି ଏବଂ ଲୋନ୍ର ଟିମ୍ ମଧ୍ୟ 90 95 ନେଇ 365 ଦିନ ପର୍ଯ୍ୟନ୍ତ ରହୁଛି। ଲୋନ୍ ନାଁ ଉପରେ ଆପଣମାନଙ୍କୁ କ୍ଲିକ୍ କରିକି ଆପ୍ଲାଏ କରିବା। ସେଥିପାଇଁ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ମୋବାଇଲ୍ ନମ୍ବର ଏବଂ OTP ସାହାଯ୍ୟରେ। ତାପରେ ଆପଣମାନଙ୍କୁ ସେଇଭଳି ପେଜ୍ ଦେଖିବ, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇଥିଲି। ଲଗ୍ଇନ୍ ନାଁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ଦେଖନ୍ତୁ, ଯେଉଁଟା ମୁଁ ଆପଣମାନଙ୍କୁ ଶୋ କରିକି ଦେଖେଇଥିଲି। ଏଇଭଳି ପ୍ରଥମେ ଆପଣଙ୍କ ସାମ୍ନାକୁ ଆସିବ। ତାପରେ ହାଇ ଲୋନ୍ ଆମାଉଣ୍ଟ ଦେଖନ୍ତୁ ଲେଖାଯାଇଛି, access your online loan any time any years। ଆପଣ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ନୂଆ ନୂଆ ଆସିଛି ମାର୍କେଟକୁ, ଆପଣମାନେ ଏଥିରେ ଲୋନ୍ ନେଇପାରିବେ, ଯାହାକି ଏଥିରେ ଆପଣମାନଙ୍କୁ ମିଳିପାରିବ ଟଙ୍କା। ଏଠି ସବୁଯାକ ଏଲାଉ ଉପରେ ପରମିସନ୍ ଦେଇଦେବେ। ଏଲାଉ ଉପରେ ପରମିସନ୍ ଦେଇସାରିଲା ପରେ ଆଉ ଗୋଟେ ପେଜ୍କୁ ଆପଣଙ୍କୁ ଟ୍ରାନ୍ସଫର୍ କରିକି ନେଇଯିବ। ଫ୍ରେଣ୍ଡସ୍, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ ଏକ ଲିଙ୍କ୍ ଦିଆହେଇଥିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଇ ହ୍ୱାଟ୍ସଅପ୍ ଲିଙ୍କ୍କୁ ପଳେଇ ଆସିବେ। ଏଠି ଆପଣମାନଙ୍କୁ ସବୁଯାକ ଲିଙ୍କ୍ ଦିଆହେଇଛି ଆପ୍ଲିକେସନ୍ରେ, ଆପଣମାନେ ଆପ୍ଲାଏ କରିପାରିବେ, ଏଠି ଲୋନ୍ ମଧ୍ୟ ପାଇପାରିବେ। ତ କେଉଁ ଲୋନ୍ ନେଲେ କେଉଁ କେତେ ଟଙ୍କାର ଇଣ୍ଟରେଷ୍ଟ ମିଳିବ, ସବୁକିଛି ଇନଫର୍ମେସନ୍ ମିଳିଯିବ। ଆପଣଙ୍କୁ ତିନୋଟି ID ମାଗିବ, ଯେଉଁଟାକି ଆଧାର କାର୍ଡ଼ର ଫ୍ରଣ୍ଟ, ଆଧାର କାର୍ଡ଼ର ବ୍ୟାକ୍, ପାନ୍ କାର୍ଡ଼ ମାଗିବ। ଏସବୁକୁ ଆପଣମାନେ ଭେରିଫିକେସନ୍ କରିବେ। ଭେରିଫିକେସନ୍ କରିସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଯାହାକି ଆପ୍ଲିକେସନ୍ ଭେରିଫାଇ କରିବ ଏବଂ IDକି ନେଇକି ସେ ସ୍କାନ୍ କରିକି ଦେବ। ତ ଏଇଭଳି ଆପଣମାନଙ୍କୁ ଦେଇସାରିଲା ପରେ ଆଉ ଗୋଟେ ନେକ୍ସଟ ପେଜ୍କୁ ଓପନ୍ କରିନେବ। ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଏଠି କ'ଣ କରିବେ ଦେଖନ୍ତୁ, contact parents 1, contact 2, contact parents 2, contact parents 3। ଏଠି ତିନିଟି ଆପଣଙ୍କ ରିଲେଟିଭ୍ ନମ୍ବର ଦେବେ। ସେ ବାପା ମାଆଙ୍କର ହଉ, ସାଙ୍ଗସାଥି ହଉ, ଫ୍ରେଣ୍ଡ ହଉ, ଯାହାକି ନିଜର ଥିବେ ସେମାନଙ୍କର ଦେବେ। ଯେତେବେଳେ କମ୍ପାନୀ ପାଖରୁ ଲୋନ୍ ଆଣୁଛନ୍ତି, ତ ସେତେବେଳେ ଆପଣମାନଙ୍କୁ ଏଇସବୁ ନମ୍ବରକୁ ସେ କଣ୍ଟାକ୍ଟ କରିବେ। ତେଣୁକରି ଯେଉଁଟାକି ତାଙ୍କ ରୁଲ୍ ପ୍ରୋସେସର୍ ରହିଛି, ତ ଏଇଭଳି ଆପଣଙ୍କୁ କରିଲେ ଲୋନ୍ ପାଇଁ ସେ ଆପ୍ରୁଭାଲ୍ କରିବେ କି ନାହିଁ ସେ ନିଜେ ଡିସାଇଡ଼୍ କରିବେ। ତେଣୁକରି ଆପଣଙ୍କର ଯେଉଁ ନାଁ ଅଛି, ନାଁକୁ ଏଠି ମ୍ୟାଚ୍ କରିକି ଦେବେ। ଦେଇସାରିଲା ପରେ କଣ୍ଟିନ୍ୟୁ ଉପରେ ଯେଉଁ ଲେଖାଯାଇଛି, ଏ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ସେ ଆମକୁ ଆଉ ଗୋଟେ ପେଜ୍କୁ ଓପନ୍ କରିବ। ଓପନ୍ କରିସାରିଲା ପରେ ଆମେ ସେଇଠି କିଛି ନୂଆ ପେଜ୍କୁ ଯିବା। ଦେଖନ୍ତୁ, କିଛି ସମୟ ଅପେକ୍ଷା କରନ୍ତୁ। ଆସିଗଲା। ବ୍ୟାଙ୍କରେ ଏବେ ଡିଟେଲ୍ସ ଦେବା। ଆପଣମାନେ ଦେଖିପାରୁଥିବେ ତିନୋଟି ଅପସନ୍ ରହିଛି। ନମ୍ବର 1 ବ୍ୟାଙ୍କ ନେମ୍, ନମ୍ବର 2 ବ୍ୟାଙ୍କ ନମ୍ବର, ନମ୍ବର 3 ଅଛି ଆଧାର କାର୍ଡ଼ ନା IFSC code. ଏଠି କ'ଣ କରିବେ ନା ବ୍ୟାଙ୍କ ତା ମାରିବେ, ବ୍ୟାଙ୍କର ନାଁ ଏଠି ବାହାରି ପାରିବ, ଯେମିତିକି ସେଣ୍ଟ୍ରାଲ ବ୍ୟାଙ୍କ, SBI bank. ତ ଆପଣଙ୍କର ଯେଉଁ ବ୍ୟାଙ୍କ ଥିବ, ସେଇ ବ୍ୟାଙ୍କକୁ ଆପଣମାନେ ଏଠି ଦେଇପାରିବେ, ଯେଉଁ ବ୍ୟାଙ୍କ ଆପଣମାନେ ବ୍ୟବହାର କରୁଛନ୍ତି। ହେଲା, ତ ଆପଣମାନେ ଏଠି ଦେଇସାରିଲା ପରେ ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଯେଉଁଟାକି ଆମେ କହୁ, ତ ବ୍ୟାଙ୍କ ନମ୍ବର ଆପଣମାନେ ଦେଇଦେବେ। ତାପରେ IFSC code ଦେଇକି ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଗୋଟେ ଫେସ୍ ଭେରିଫାଇ ହେବ। ଭେରିଫାଇ କରିକି ଫଟୋ ଉଠାଇକି ଦେବେ। ଆଉ ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇ ପେଜ୍କୁ ଓପନ୍ କରିନେବ। ପ୍ରଡ଼କ୍ଟ ଲିଷ୍ଟ ଭ୍ୟୁ ଦୁଇଟା ଅପସନ୍ ରହିଛି, ଯାହାକି ଲେଜି ଲୋନ୍, PG loan, ଯାହାକି ଏଥିରେ ଆପଣମାନଙ୍କୁ 3459 ଟଙ୍କା, ଦେନ୍ ଏଠି ଆଉ ଗୋଟେ 3459 ଟଙ୍କା, ଦୁଇଟି ଆପଣଙ୍କୁ ରହିଛି, ଆପଣମାନେ ନେଇପାରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆଉ ଗୋଟେ ପେଜ୍କୁ ଓପନ୍ କରିବ। ଏଠି ଆପଣମାନଙ୍କୁ କେତେ ଟଙ୍କାରେ କେତେ ଲୋନ୍, କେତେ ଇଣ୍ଟରେଷ୍ଟ ସବୁ ଯାକ ଦେଖେଇବ। ହେଲା, PG loan, PG cash ନେଲେ ଆପଣମାନେ 7 ଦିନ ପର୍ଯ୍ୟନ୍ତ ଯଦି ନେଉଛନ୍ତି 3409 ଟଙ୍କା, ତାହେଲେ PG କ'ଣ PG କ୍ୟାସ୍ରେ ଯଦି ଲୋନ୍ ନେଉଛନ୍ତି, ଦେଖନ୍ତୁ, 7 ଦିନ ପର୍ଯ୍ୟନ୍ତ 3459 ଟଙ୍କା ରଖାଯାଇଛି। ଏଥିରେ ଲିଜି ଲୋନ୍ ଯଦି ନେଉଛନ୍ତି ସେ 7 ଦିନ ପର୍ଯ୍ୟନ୍ତ, ତାହେଲେ ଆପଣମାନଙ୍କୁ 3499 ଟଙ୍କା ରହୁଛି।
ଏଇଭଳି କରି ଆପଣମାନେ ଲୋନ୍ଟି ନେଇପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ ଏଠି ଆର ଲିଙ୍କ୍ ଦିଆହେଇଛି, ଆପଣମାନେ ମଧ୍ୟ ସେଠି କ୍ଲିକ୍ କରିକି ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।